ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ। ଘରେ ଆପଣଙ୍କର କିଏ ବାହା ହୋଇପାରୁନାହାନ୍ତି କି? ବିବାହର ଯୋଗ ଫିଟୁନାହିଁ? ବୟସ ଗଡ଼ିଗଲାଣି କି? କେମିତି କରିବେ ବିବାହ? କାହିଁକି ଫିଟୁନାହିଁ ଯୋଗ? ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, ପୁଣି ସମ୍ପର୍କୀୟମାନେ ଆଉ ଆଣୁନାହାନ୍ତି ବିବାହର ପ୍ରସ୍ତାବ। କୌଣସି ମ୍ୟାଟ୍ରିମୋନି ସାଇଟ୍ରେ ମିଳୁନାହିଁ କି ମନଲାଖି ବର କି କନ୍ୟା ବିବାହ ପାଇଁ ପ୍ରସ୍ତାବ? କାହିଁକି ଏତେ ବୟସରେ ବି ବିବାହ ହେଉନି? ଯଦି ଏମିତି ସମସ୍ୟା ଅଛି ଆଉ ଜ୍ୟୋତିଷ କହୁଛନ୍ତି ବିବାହ ହେବା ଏବେ ଅସମ୍ଭବ, ତେବେ ହୁଅନ୍ତୁ ନାହିଁ ବ୍ୟସ୍ତ। ଆଜି ଏମିତି ଏକ ସମାଧାନ ଆମେ ଦେବୁ ଆପଣଙ୍କୁ, ଯାହାଦ୍ୱାରା ଆପଣଙ୍କର ହେବ ବିବାହ। ଏକ ବିଶ୍ୱସନୀୟ ଉପାୟ, 100% ହେବ ଆପଣଙ୍କ ବିବାହ। କରନ୍ତୁ ଖାଲି ଆଜିର ଆମର ଉପାୟ, ଯାହାକୁ ମାତ୍ର 9 ଦିନ କରିବା ପରେ ଏତେ ବିବାହ ପ୍ରସ୍ତାବ ଆସିବ ଯେ ଆପଣ ବି ହଇରାଣ ହୋଇଯିବେ କାହାକୁ କରିବେ ବିବାହ। ଅଜାଡ଼ି ହୋଇଯିବ ପ୍ରସ୍ତାବ ପରେ ପ୍ରସ୍ତାବ। ପ୍ରଥମେ ଜାଣି ରଖନ୍ତୁ ଆପଣ କୃଷ୍ଣ ପକ୍ଷ ନା ଶୁକ୍ଳ ପକ୍ଷ, କେଉଁ ପକ୍ଷରେ ଜନ୍ମ। ତାପରେ ଜାଣି ରଖନ୍ତୁ କେଉଁ ତିଥିରେ ଜନ୍ମ। ପଚାରନ୍ତୁ ନିଜ ଜାତକ ଅନୁଯାୟୀ ଆପଣଙ୍କ ଜନ୍ମ ପକ୍ଷ ଆଉ ତିଥି ଘରେ କାହାକୁ ବି। ଏତିକି ଜାଣିବା ପରେ ପ୍ରତିକାର କରିବା ହୋଇଯିବ ସହଜ। ଯେଉଁ ପକ୍ଷ ଯେଉଁ ତିଥିରେ ଆପଣ ଜନ୍ମ, ସେଇ ପକ୍ଷ ସେଇ ତିଥିରେ କୌଣସି ବି ମାସରେ କରନ୍ତୁ ଏ ପ୍ରତିକାର। ସକାଳୁ ଉଠି ସାରନ୍ତୁ ନିତ୍ୟକ୍ରମ, ତାପରେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ ଏବଂ ଶେଷରେ ଆଖି ବନ୍ଦ କରି ମାଗନ୍ତୁ ନିଜ ବିବାହ ପାଇଁ। ସବୁଠି ମିଳିବ ରାମରକ୍ଷା ସ୍ତୋତ୍ରର ବହି। କିଣି ଆଣନ୍ତୁ ଏ ବହି, କରନ୍ତୁ ପାଠ। ଲଗାତାର 9 ଦିନ ଯାଏ କରନ୍ତୁ ଏମିତି ଉପଚାର। ଦେଖିବେ ମାତ୍ର 9 ଦିନ କରିବା ପରେ ପୁଣି ଫିଟିବ ବିବାହର ଯୋଗ। ଆଉ କରନ୍ତୁ ନାହିଁ ବିଳମ୍ବ। ମାତ୍ର 9 ଦିନରେ ପୁଣି ଥରେ ଖୋଲିପାରେ ଆପଣଙ୍କ ପାଇଁ ବିବାହର ସୁନ୍ଦର ରାସ୍ତା। କେବଳ କରନ୍ତୁ ଆପଣ ଏହି ଉପଚାର ଆଉ ଫିଟାନ୍ତୁ ନିଜ ପାଇଁ ବିବାହର ଯୋଗ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।